କରୋନା ଭୟରେ ମୃତଦେହ ଛାଡ଼ି ପଳାଇଲେ ଘର ଲୋକେ। ମହାମାରୀ କରୋନା ପାଇଁ ରକ୍ତର ସମ୍ପର୍କ ବି ଏବେ ପଡ଼ିଛି ଫିକା। ବାପା ମା, ଭାଇ, ସ୍ତ୍ରୀ, ପିଲା, ସଂସାର ସବୁ ଏବେ ତୁଚ୍ଛ। ନିଜ ଜୀବନକୁ ଜାବୁଡ଼ି ଧରି ସବୁ ସମ୍ପର୍କକୁ ପଛରେ ପକାଇବାକୁ କୁଣ୍ଠା କରୁନାହିଁ ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ, ଯେଉଁଠି ଏହି ବ୍ଲକର ସୁତୁରା ଗ୍ରାମରେ ରାଜେଶ ଦାସ ନାମକ ଜଣେ 27 ବର୍ଷୀୟ ଯୁବକ ଗତ 2 ଦିନ ତଳେ ଜ୍ୱର ହେବା କାରଣରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ମେଡିସିନ ନେଇଥିଲେ। ମାତ୍ର ଏଥିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନ ସୁଧୁରିବାରୁ ସେ ଆଜି ଦିନ 12ଟା ସମୟରେ ପୁଣି ନାଉଗାଁ ମେଡିକାଲରେ ପହଞ୍ଚିବାରୁ ତାଙ୍କୁ ମେଡିକାଲ ବେଡ୍ରେ ଆଡମିସନ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କରୋନା ଭୟରେ ତାଙ୍କ ମୃତଦେହକୁ ନିଜ ଆତ୍ମୀୟ ସ୍ୱଜନ ଛାଡ଼ି ଚାଲି ଯାଇଥିବା ବେଳେ ପ୍ରଶାସନ ମଧ୍ୟ ମୃତଦେହକୁ ଛୁଇଁବାକୁ ଡରୁଛି। ଦିନ 12ଟାରୁ ରାତି 9ଟା ଯାଏଁ ଏଠାରେ ଏହି ମୃତଦେହ ପଡ଼ି ରହିଥିବା ବେଳେ ଏବେ କ'ଣ କରାଯିବ ତାହା ସମସ୍ୟା ସୃଷ୍ଟି କରିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସାମ୍ବାଦିକକୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ ପାଇଁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ, ନଚେତ୍ 24ରୁ ଧାରଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବେଆଇନ ଔଷଧ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଗତ 16 ତାରିଖରେ ଏକ କାରର ଭିଡ଼ିଓ ଉତ୍ତୋଳନ କରିବା ବେଳେ ଏଥିରେ ସୁଜିତ ମହାପାତ୍ର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ମହାପାତ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଜାଣିଶୁଣି ଘଟଣାର ତଦନ୍ତ ବିଳମ୍ବ କରିବା ଯୋଗୁଁ ଅଭିଯୁକ୍ତ ତା ପରଦିନ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କ ନାମରେ ପାଲଟା ଲିଖିତ ଏତଲା ଦେଇଥିଲେ। ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କ ଲିଖିତ ଏତଲା ଅନୁଯାୟୀ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ସାମ୍ବାଦିକଙ୍କ ନାମରେ ହୋଇଥିବା ମିଥ୍ୟା ଏତଲା ଖାରଜ କରିବା ଓ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଶ୍ଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ 23 ତାରିଖ ମଧ୍ୟରେ ଯଦି ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତାହେଲେ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 24 ତାରିଖ ଦିନ 10ଟା 30 ମିନିଟ୍ ଠାରୁ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଦାବିପତ୍ର ଦେଇଛନ୍ତି। ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଶିକ୍ଷାର୍ଥୀଙ୍କୁ ଅଡୁଆ ଅନଲାଇନରେ ନୃତ୍ୟ ଶିକ୍ଷା। କରୋନା କଟକଣାରେ ଭୁଲିଗଲେଣି ଷ୍ଟେପ୍ ଓ ବ୍ୟାୟାମ। କରୋନା ମହାମାରୀ ପାଇଁ ଅଡୁଆରେ ପଡ଼ିଛନ୍ତି ଜଳେଶ୍ୱର ଅଞ୍ଚଳର ନାଚ ଶିଖୁଥିବା ଶତାଧିକ ଛାତ୍ରଛାତ୍ରୀ। 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜଳେଶ୍ୱରର ଦୁଇ ଦୁଇଟି ନାଚ ସ୍କୁଲ ସହ ଘରୋଇ ଟ୍ୟୁସନ ବନ୍ଦ ଥିବାରୁ ନାଚ ଶିଖୁଥିବା ଏହି ଛାତ୍ରଛାତ୍ରୀମାନେ କିଏ ଷ୍ଟେପ୍ ଓ ବ୍ୟାୟାମ ଭୁଲିବାକୁ ବସିଲେଣି ତ କାହାକୁ ଏସବୁ ଜମା ଆସୁନାହିଁ ବୋଲି କହିଛନ୍ତି ଜଳେଶ୍ୱର ନୃତ୍ୟ ଶିକ୍ଷା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସୁଶାନ୍ତ କୁମାର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା ଟେରାବିସ୍ ବ୍ଲକ ଔଖଣ୍ଡ ଗାଁର ଶ୍ରୀ ବେହେରା ଜଳେଶ୍ୱର ଶିକ୍ଷକ ଭବନକୁ ଭଡ଼ା ସୂତ୍ରରେ ନେଇ ମାତ୍ର 3 ଜଣ ଛାତ୍ରରେ 2005 ମସିହାରେ ଆରମ୍ଭ କରିଥିଲେ ଏହି ନୃତ୍ୟ ଶିକ୍ଷା ଶିକ୍ଷାନୁଷ୍ଠାନ। ବର୍ତ୍ତମାନ ଜଳେଶ୍ୱର ସମେତ ଏହାର ଆଖପାଖ, ଏପରିକି ପଶ୍ଚିମବଙ୍ଗ ଅଞ୍ଚଳର 120 ଜଣ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରୁ ନୃତ୍ୟ ଶିକ୍ଷା ଲାଭ କରୁଛନ୍ତି। ତେବେ ଗତ ମାର୍ଚ୍ଚ ମାସରେ କରୋନା କଟକଣା ପାଇଁ ଏହାକୁ ବନ୍ଦ କରି ଦିଆଯାଇଥିଲା। ଦୀର୍ଘଦିନ ନାଚ ବନ୍ଦ ଥିବା ଯୋଗୁଁ ଶିକ୍ଷାର୍ଥୀମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିଛି ବୋଲି କହିଛନ୍ତି ଶ୍ରୀ ବେହେରା। ଆଗକୁ ନୃତ୍ୟ କଳା ଜାରି ରଖିବାକୁ ଛାତ୍ରଛାତ୍ରୀଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଅନଲାଇନ୍ ଜରିଆରେ କିଛି ଛାତ୍ରଛାତ୍ରୀ ନୃତ୍ୟ ଶିକ୍ଷାକୁ ଆପଣାଇଥିଲେ ମଧ୍ୟ ଏହା ସହଜ ହେଉନାହିଁ ବୋଲି ଦିବ୍ୟଜ୍ୟୋତି କୁଇଲା, ଆଶିଷ ଘୋଷ, ପ୍ରଜ୍ଞାସ୍ମିତା ବାରିକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଘଡ଼ାଇ, ସୁଚିସ୍ମିତା କର ପ୍ରମୁଖ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସବୁଠାରୁ ଅଧିକ ଦୁର୍ଦ୍ଦଶା ଭୋଗୁଛନ୍ତି ନୃତ୍ୟ ଶିକ୍ଷା ଦେଉଥିବା ଶିକ୍ଷକମାନେ।
ଅଦ୍ୟାବଧି 500 କି 1000 କି 2000 ପାଖାପାଖି ପିଲାଙ୍କୁ ମୁଁ ଟ୍ରେନ୍ କରିସାରିଲିଣି। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା, କରୋନା ପାଇଁ 7 ମାସ ହେଲାଣି ନାଚ କ୍ଲାସ୍ ପୁରା ବନ୍ଦ ଅଛି, ଯାହାଫଳରେ ମୋର ଭରଣ ପୋଷଣ ଆଉ ମୋର ଯାହା ଇକୋନୋମିକାଲ୍ ପ୍ରୋବ୍ଲେମ୍ ବହୁତ ଅସୁବିଧା ରହୁଛି। ଦିନେ ଦିନେ ବି ଖାଇବା ପାଇଁ ପାଉନି ଆଉ ଏମିତି ପାଣି ପିଇ ପିଇ ଶୋଇଯାଉଛି ଆଉ ବହୁତ ଅସୁବିଧା। କୌଣସି ଗାର୍ଡ଼ିଆନମାନଙ୍କ ସହିତ ଏପର୍ଯ୍ୟନ୍ତ ଇଣ୍ଟାକ୍ଟ ହେଇନି, ଯାହା ଫୋନ୍ରେ କଥାବାର୍ତ୍ତା। କରୋନା ପାଇଁ ସେମାନେ ବି କେହି ଆସୁନାହାନ୍ତି। ବହୁତ କିଛି ପଇସା ବି ପିଲାଙ୍କର ବାକି ପଡ଼ିଛି, ସେମାନେ ବି କିଛି ଦେଇନାହାନ୍ତି। ଆଉ ଏବେ ଲକଡାଉନ୍ ଟାଇମ୍ରେ ମୁଁ ବହୁତ ହଇରାଣରେ ମାନେ ଚଳୁଛି।
ଛାତ୍ରଛାତ୍ରୀମାନେ ଯିଏ ଯାହା ଖୁସିରେ ଦେଇଥାନ୍ତି, ସେହି ଅର୍ଥରେ ଏହି ନୃତ୍ୟ ଶିକ୍ଷକମାନଙ୍କ ପରିବାର କଷ୍ଟେମଷ୍ଟେ ହେଲେ ମଧ୍ୟ ଖୁସିରେ ଚଳିଯାଉଥିଲା। ମାତ୍ର ଦୀର୍ଘ 6 ମାସ ଧରି ଏହି ନୃତ୍ୟ ଶିକ୍ଷାନୁଷ୍ଠାନ ଓ ଘରୋଇ ଟ୍ୟୁସନ ବନ୍ଦ ଥିବାରୁ ସେମାନଙ୍କୁ ଚଳିବା ପାଇଁ ଘୋର ଅସୁବିଧା ହେଉଛି ବୋଲି କହିଛନ୍ତି ସ୍ୱର୍ଣ୍ଣରେଖା କଳା ବିକାଶ କେନ୍ଦ୍ରର ନୃତ୍ୟଗୁରୁ ଜଗତଜିତ ଦାସ ଓ ଘରକୁ ଘର ଯାଇ ନୃତ୍ୟ ଶିକ୍ଷା ଦେଉଥିବା ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ଭୂୟାଁ, ଝାନ୍ସୀ ରାଣୀ ଦାସ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଦଳିତ ପରିବାରଙ୍କ ଉପରେ ଆକ୍ରମଣ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କିରଣ୍ଟି ଗୋଷ୍ଠୀ ମଲ୍ଲିକାପୁରଠାରେ। ସ୍କୁଲ ହତାରେ ଛେଳି ଛୁଆ ପଶିଯିବାରୁ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ କରି ମୁଣ୍ଡକୁ ହାଣିଲେ ଦୁର୍ବୃତ୍ତ। ସୂଚନା ମୁତାବକ, ବହୁଦିନ ହେବ କିରଣ୍ଟିରେ ଜଣେ ଦଳିତ ଶ୍ରେଣୀର ପରିବାର ରହୁଥିବା ବେଳେ କିଛି ମୁଷ୍ଟିମେୟ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଆସୁଥିବାର ଜଣାପଡ଼ିଛି। ଏମିତିକି ଏହି ପରିବାରକୁ ଏକ ଘରିଆ ହୋଇ ଚଳି ଆସୁଥିବା ମହିଳା ଜଣକ କହିଛନ୍ତି, ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି ସୁରକ୍ଷା ଦେଉନାହାନ୍ତି ବୋଲି ସୂଚନା ମିଳିଛି। ଉକ୍ତ ପରିବାରର ଲୋକମାନେ ନାହିଁ ନଥିବା ଅସୁବିଧାରେ ଦିନ କାଟୁଥିବା ବେଳେ ଗତ 2 ଦିନ ତଳେ ଏକ ଛେଳି ଛୁଆଟି ସ୍କୁଲର ହତା ଭିତରକୁ ପଶିଯାଇଥିବାରୁ ଉକ୍ତ ଗ୍ରାମର କିଛି ଯୁବକ ଏହାକୁ ବିରୋଧ କରିବା ସହିତ ପାଟିତୁଣ୍ଡ କରିଥିଲେ। ଏହି ପାଟିତୁଣ୍ଡକୁ ଭିତ୍ତି କରି ମହିଳା ଜଣକ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିଲେ। ମହିଳା ଜଣକ ଥାନାକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଅନୁସୂଚିତ ଜାତି ଜନଜାତି ଫୁଲେ ଆମ୍ବେଦକର ମହାସଂଘକୁ ଜଣାଇଲା ପରେ ଉକ୍ତ କେସ୍ଟିକୁ ଥାନା ଅଧିକାରୀ ରେଜିଷ୍ଟ୍ରି କରିଥିଲେ। କିନ୍ତୁ ଥାନା ଅଧିକାରୀ ଆସାମୀମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିଥିବାରୁ ସେମାନଙ୍କର ସାହସ ଆହୁରି ବଢ଼ିଯାଇଥିଲା। ସେମାନେ ଉତ୍ତେଜିତ ହୋଇ ଦଳିତ ପରିବାରଙ୍କ ଘରେ ପଶି ଏକ ଭୁଜାଲିରେ ମହିଳା ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଆହୁରି ଗୋଟିଏ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଥାନା ଅଧିକାରୀ ଉକ୍ତ କେସ୍ଟିକୁ ନ କରି ଚୁପଚାପ ବସି ପଡ଼ିଛି ବୋଲି ସୂଚନା ମିଳିଛି। କିନ୍ତୁ ଏହି ଘଟଣା ଘଟାଇଥିବା ବ୍ୟକ୍ତିମାନେ ଖଣ୍ଡନ କରିଛନ୍ତି ଯେ ଆମେ ହାଣିନାହୁଁ, ସେ ନିଜେ ମୁଣ୍ଡ ଫଟାଇ ଆମ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି।
20 ତାରିଖରେ ସେ ଗାଁର 5-7 ପିଲା ଆସିକିରି ଝମଡ଼ା ଝାଣ୍ଟି କରିକିରି ବାଡ଼ିଆ ପିଟା କରିଥିଲେ। ମୁଁ 20 ତାରିଖ ଆସି ଥାନାକୁ ଆଇଆଇସି ଜଣେଇଲି। ଆଇଆଇସି କିଛି ବୁଝିଲେନି। ତାପରେ ଏସ୍ଡିଓ ପାଖକୁ ପଠେଇଲେ, ଏସ୍ଡିଓ ବି କିଛି ବୁଝିଲେନି। ତାପରେ ଆମ ସଂଘକୁ ଜଣେଇଲି। ମୁଁ ସଂଘରେ ଜଏନ୍ କରିଛି। ସଂଘକୁ ଜଣେଇଲି। ସଂଘ ଆସିକି ଦାବି କରିବାରୁ ଆମକୁ କେସ୍ ଦେଲେ, କେସ୍ ଫାଇଲ୍ କରିକି ରଖିଦେଲେ, ଆଉ କିଛି ଆକ୍ସନ୍ ନେଲେନି।
ଏ ଯୋଉ ପାଟିମୁଣ୍ଡ ହବାର କାରଣ କ'ଣ?
ସାର୍, ସେ ଗୋଟେ ଛେଳି ସ୍କୁଲ ବନ୍ଦ ପଡ଼ିଯାଇଛି। ସେ ସ୍କୁଲ ଭିତରେ ଛେଳିଟି ଛୁଆଟିଏ ପଶି ଯାଇଥିଲା। ଯଦି ଛେଳି ଛୁଆଟି ପଶିଯାଇଛି, ସେ ଖରାପ କରି ଗାଳି ଗୁଲଜ କଲେ। ଯେମିତି ଗାଳି ଗୁଲଜ କଲେ।
ଗାଳି ଗୁଲଜ କୋଉମାନେ କଲେ?
ସେ ଗାଁର ପିଲା, ଯୋଉ ଗିଟୁ ପାତ୍ର, ତା ଭାଇ ମନି ପାତ୍ର, ହିମାଂଶୁ ରାଉତ, ତାପସ ଲେଙ୍କା, ତାପରେ ବାଉନା ବାରିକ, ଦୀପା ଦାସ, ଏଇ ପିଲା ସବୁ ଖରାପ ଭାଷାରେ ଗାଳି ଗୁଲଜ।
ଭୁଜାଲେ କିଏ ହାଣିଲା?
ଭୁଜାଲେ ହାଣିଲା ହାପି କୁଅଁର।
ତାପରେ କ'ଣ ହେଲା?
ତାପରେ ସେମାନେ ସବୁ ପଳେଇଲେ। ତାପରେ ବ୍ଲଡ ବନ୍ଦ ହେଲାନି। ମୁଁ ସବୁ ଆମ୍ବୁଲାନ୍ସକୁ ଫୋନ କଲି। ସିଏ କହିଲା ମୁଁ କୁଜଙ୍ଗରେ ଅଛି, ଯିବା ଲେଟ୍ ହବ।
ଆମେ ଯେତେବେଳେ ପଚାରିବାକୁ ଗଲୁ, ସିଏ ତାଙ୍କ ପିଲା ଛୁଆ ସବୁ ଏମିତି ଆମକୁ ମିସବିହେଭ୍ କଲେ। ମିସବିହେଭ୍ କରିକି ଆମକୁ ଫୋପାଡ଼ା ଫୋପାଡ଼ି, ବାଉଁଶ ଫାଉଁଶ ଟେଳା ଫେଳା ଫୋପାଡ଼ା ଫୋପାଡ଼ି କଲେ। ଆଉ ତାପରେ ଆମକୁ ଧମକ ବି ଦେଲେ, କହିଲେ କେସ୍ ଫେସ୍ ଆମେ ତୁମ ନାଁରେ କରିଦେବୁ, ଦଳିତ କେସ୍, ଏ କେସ୍ ସବୁ କରିଦେବୁ। ତାପରେ କେମିତି ସେ ତାଙ୍କର ମୁଣ୍ଡ ଫୁଣ୍ଡ ଫଟେଇକି ସେ ଯାଇକି କେସ୍ ଫେସ୍ କରିକି ଆଇଛନ୍ତି ଆମ ଚାରି ଜଣ ପିଲାଙ୍କ ନାଁରେ।
ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବେଆଇନ ବନ୍ଧୁକ ଗୁଳି ବିକ୍ରି କରୁଥିବା ଅଭିଯୋଗରେ ଯୁବକ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନାରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ହାତୀବାରି ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ଓ ନୂଆଗାଁ ଫାଣ୍ଡି ଅଧିକାରୀ କୈଳାସ ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ହୋଇଥିବା ଘୋଷଣା ଅନୁଯାୟୀ ଜଣାପଡ଼ିଛି ଯେ ବୀରମିତ୍ରପୁର ପୌରାଞ୍ଚଳ ଓ ହାତୀବାରି ଅଞ୍ଚଳରେ ଦେଶୀ ପିସ୍ତଲ ଓ ଜୀବନ୍ତ ଗୁଳି ବେଆଇନ ଭାବେ ବିକ୍ରି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହାତୀବାରି ପୋଲିସ ବିଳମ୍ବିତ ରାତିରେ ମହମ୍ମଦ ସମୀମ ନାମକ ଯୁବକକୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ପରେ ଉକ୍ତ ଯୁବକ ପାଖରୁ ଗୋଟିଏ ଦେଶୀ ପିସ୍ତଲ ଓ ଚାରିଟି ଅଫୁଟା ଗୁଳି ମଧ୍ୟ ଜବତ କରିଥିଲେ। ତେବେ କଥା ହେଉଛି, ସମୀମ ଏକୁଟିଆ ଏହି ବେଆଇନ ପିସ୍ତଲ କାରବାର କରୁଥିଲା ନା ତା ସାଙ୍ଗରେ ଅନ୍ୟ କେଉଁମାନେ ଅଛନ୍ତି, ସେ ନେଇ ପୋଲିସର ତଦନ୍ତ ଜାରି ରହିଛି। ହାତୀବାରି ଥାନାରେ ପ୍ରାଥମିକ ପ୍ରକ୍ରିୟା ସମାପ୍ତ ହେବା ପରେ ଆଜି ମହମ୍ମଦ ସମୀମକୁ କୋର୍ଟ ଚାଲାଣ କରାଯିବ ବୋଲି ହାତୀବାରି ଥାନାରୁ ଜଣାପଡ଼ିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମୃତ ଚାଷୀ ପରିବାରକୁ ଭେଟିଲେ କଂଗ୍ରେସର ପ୍ରତିନିଧି ଦଳ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅନ୍ତର୍ଗତ ନବଗଠିତ ବରବଦା ପଞ୍ଚାୟତର ଚାଷୀ ରମାକାନ୍ତ ମଲ୍ଲିକଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ବିଞ୍ଝାରପୁର ଗସ୍ତ କରି ମୃତ ଚାଷୀଙ୍କ ପରିବାରକୁ ଭେଟିବା ସହିତ ପରିବାରକୁ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ଏହି ପ୍ରତିନିଧି ଦଳ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ ରାଜ୍ୟ କଂଗ୍ରେସର ସୋସିଆଲ ମିଡିଆର ଅଧ୍ୟକ୍ଷ ଅଭିଷେକ ମହାନନ୍ଦ, ରାଜ୍ୟ କିଷାନ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ପ୍ରାକ୍ତନ ମୁଖପାତ୍ର ତଥା ସମ୍ପାଦକ ପଦ୍ମାକର ଗୁରୁ, ନରେଶ ମହାନ୍ତି, ଭାସ୍କର ମହାନ୍ତି, ଆଲୋକ ବେହେରା ପ୍ରମୁଖ ଅପରାହ୍ନରେ ମୃତ ଚାଷୀଙ୍କ ପତ୍ନୀ ଓ ତାଙ୍କ ଦୁଇ ପୁଅକୁ ଭେଟି ସମବେଦନା ଜଣାଇଥିଲେ। ଏହି ଚାଷୀ ମୃତ ଘଟଣାରେ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ କରାଯିବା ସହିତ କ୍ଷତିପୂରଣ ବାବଦରେ ଏହି ଚାଷୀ ପରିବାରକୁ 15 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ପରିବାର ସଦସ୍ୟଙ୍କ ମଧ୍ୟରୁ ଜଣକୁ ସରକାରୀ ଚାକିରି ଯୋଗାଇ ଦେବାକୁ ରାଜ୍ୟପାଳଙ୍କ ନିକଟରେ କଂଗ୍ରେସର ପ୍ରତିନିଧି ଦଳ ଦାବି କରିଛନ୍ତି। କଂଗ୍ରେସର ପ୍ରତିନିଧି ଦଳ ଗସ୍ତ ସମୟରେ ଭୁବନାନନ୍ଦ ସାମଲ, ପ୍ରଦ୍ୟୁମ୍ନ ପାତ୍ର, ବିଜୟ ଦାସ, ସରୋଜ ନାୟକ, ସୁଦାମ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଯିଏ ହେଲେ ଅନ୍ନଦାତା, ସେମାନଙ୍କ ପ୍ରତି ଏ ସରକାର ସମ୍ପୂର୍ଣ୍ଣ ଭାବରେ ନିଷ୍ଠୁର। ଚାଷ ଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରୁଛି, ଏକଥା ସରକାର ମାନିବାକୁ ପ୍ରସ୍ତୁତ ନାହାନ୍ତି। ବିଭିନ୍ନ ସମୟରେ, ନିର୍ବାଚନ ସମୟରେ ଅନେକ ଚାଷ ଏବଂ ଚାଷୀର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ସେ ପ୍ରତିଶ୍ରୁତି ପାଳନ କରିନଥାନ୍ତି। ଆଜି ଯେଉଁଭଳି ଭାବରେ ବନ୍ୟା ହେଇଛି, ଇଏ ବନ୍ୟା ହେଉଛି ମନୁଷ୍ୟକୃତ ବନ୍ୟା। ଇଏ ବନ୍ୟାରେ ସମୀକ୍ଷା କରିବା ଦରକାର। ପ୍ରଶାସନିକ ଅଧିକାରୀମାନେ ଏଠାକୁ ଆସି ତନ୍ନ ତନ୍ନ ପରୀକ୍ଷା କରିବା ଦରକାର ଯେ କାହିଁକି ଜଣେ ଚାଷୀ ଆତ୍ମହତ୍ୟା କଲା। ଚାଷୀ ଆତ୍ମହତ୍ୟାର କାରଣ ଏବଂ ନିରାକରଣ ସରକାର ଏପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆମେ ବାରମ୍ବାର ଦାବି କରୁଛୁ, ଚାଷୀ ଆତ୍ମହତ୍ୟା ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ସରକାର ତୁରନ୍ତ 15 ଲକ୍ଷ ଟଙ୍କା କ୍ଷତିପୂରଣ ଏ ଚାଷୀ ପରିବାରକୁ, ରମାକାନ୍ତ ମଳିକଙ୍କ ପରିବାରଙ୍କର ଭରଣ ପୋଷଣ ପାଇଁ ଦିଅନ୍ତୁ।
ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।